ସମୟରେ ଲୋକମାନଙ୍କୁ ସଚେତନ କରିବା ସହ ଲକଡାଉନ ସଟଡାଉନ କରି ଜିଲ୍ଲା ପ୍ରଶାସନର ଚାଲିଥିଲା ଅହରହ ଉଦ୍ୟମ। ବରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିଥିବା ବେଳେ ଟିକାକରଣ ପ୍ରକ୍ରିୟାରେ ସାମିଲ ହେଲେ ଲୋକେ। ହେଲେ ଏବେ କରୋନାର ଦ୍ୱିତୀୟ ଲହରୀ ଆସିବା ସହ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନା ସଂଖ୍ୟା ଅଧିକ ଥିବାରୁ ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଏହା ମୁଣ୍ଡବ୍ୟଥାର କାରଣ ପାଲଟିଛି। ଜିଲ୍ଲାରେ ଆଉ ଆଗ ଭଳି କରୋନା କଟକଣାକୁ ଲୋକେ ମାନୁନାହାନ୍ତି। ବେଳ ଥାଉ ଥାଉ ସତର୍କ ନହେଲେ ପୁଣି ତାଣ୍ଡବ ରଚିବ ମହାମାରୀ କରୋନା।
ପୋଲିସର ସଚେତନତା ଯେତିକି କରିବା କଥା ସେ ତ ଯଥେଷ୍ଟ କଲାନ, କିନ୍ତୁ ଆମେ ବି ନିଜେ ନିଜେ ସଚେତନ ହେବାର ଜରୁରୀ ହେ, କାରଣ କରୋନା ନାଇଁନ ବୋଲିକି କୁହା ନାଇଁ ଯାଇପାରେ। ବହୁତ ଜାଗାରେ ଦେଖବାକେ ମିଳୁଛେ ଟାଉନରେ ମାସ୍କ ନାଇଁ ପିନ୍ଧବାର, ମେଜରିଟି ମାସ୍କ ନାଇଁ ପିନ୍ଧବାର। କିନ୍ତୁ ଏଇଟା ସରକାର ସଚେତନ କରେଇ ସାରିଛନ୍, କିନ୍ତୁ ଆମେ ନିଜେ ନିଜେ ସଚେତନ ହେବାର ଜରୁରୀ।
ଜନସାଧାରଣଙ୍କ ସଚେତନତା ଜରୁରୀ ହେ। ଆଉ ଆମେ ଯାହା ଭାବୁଛୁ ଯେ ମାସ୍କ ବ୍ୟବହାର କରିବା ଆଉ ଦୂରତା ବଜାୟ ରଖିବା, ଏଇଟା ସବୁ ଆମେ ଜନସାଧାରଣ ହିଁ ମାନିବାର କଥା। ଆମର ବର୍ଡର ଏରିଆ ଗୁଡ଼ାକ ସିଲ୍ କରିକିରି ପୋଲିସ ପ୍ରଶାସନ ତଥା ସମସ୍ତେ ମିଲି ସହଯୋଗରେ ତାମାନେ ଆମର ଓଡ଼ିଶା ଭିତରକୁ ଯେମିତି କରୋନା ଆସି ନପାରେ ସେ ବ୍ୟବସ୍ଥା କରିବା କଥା।
ମୁଇଁ ତ କହିମି ବରଗଡ଼ ଜନସାଧାରଣ ଆଦୌ ସଚେତନ ନାଇଁନ। ବିଭିନ୍ନ ଟାଇମ୍ରେ ଆମେ ଯେତେବେଳେ ଟିଭିରେ ଦେଖିଛୁ, ନ୍ୟୁଜ୍ରେ ଦେଖୁଛୁ, ଲୋକମାନେ ଯେତେବେଳେ ରେଲି କରୁଛନ୍, ଭୋଜି କରୁଛନ୍, କେହେ ମାସ୍କ ନା ଲଗାବାର କି ହାତ ସାନିଟାଇଜ ନା କରବାର। ଏଥିର୍ଲାଗି କରୋନାଟା ବଢ଼ତେଲ ଯାଉଛି। ବିଭିନ୍ନ ଅଫିସରେ ବି କିଏ ସମସ୍ତେ ମାସ୍କଟା ଲଗେଇଛନ୍, ସବୁ ବେକା ଲଗେଇଛନ୍, କିଏ ମୁହେଁ ନା ଲଗାବାର।
ସରକାର କରୋନା ମୁକାବିଲା ପାଇଁ ଆରମ୍ଭ କରିଥିଲେ ଟ୍ରାକିଂ, ଟ୍ରେସିଂ ଓ ଟେଷ୍ଟିଂ। ଏହାକୁ ନେଇ ସଫଳ ହୋଇଥିଲା ଜିଲ୍ଲା ପ୍ରଶାସନ। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମି ଆସିଥିଲା। ମାତ୍ର କରୋନାର ଦ୍ୱିତୀୟ ଲହରୀ ଏବେ ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଲୋକମାନଙ୍କ ଯିବା ଆସିବାକୁ କଡ଼ା ନଜର ରଖିଛି ପ୍ରଶାସନ। ବରଗଡ଼ ପୋଲିସ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦେଉଥିବା କହିଛନ୍ତି ବରଗଡ଼ ଏସ୍ପି ପଦ୍ମିନୀ ସାହୁ। ଅନ୍ୟପଟେ ଜିଲ୍ଲାରେ ମଙ୍ଗଳବାର ସୁଦ୍ଧା 10,862 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 10,647 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏଯାବତ୍ 42 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଏଥିପାଇଁ ସରକାରଙ୍କ କୋଭିଡ ଗାଇଡଲାଇନକୁ ପାଳନ କଲେ କରୋନାକୁ ପ୍ରତିହତ କରାଯାଇପାରିବ ବୋଲି କହିଛନ୍ତି ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କଲ୍ୟାଣୀ ଦାସ।
ସମସ୍ତ ଜନସାଧାରଣଙ୍କୁ, ବରଗଡ଼ବାସୀଙ୍କୁ ମୁଖ୍ୟତଃ ଆମେ ଅନୁରୋଧ କରିବୁ, ସେମାନେ ସମସ୍ତେ କୋଭିଡ଼ ନିୟମାବଳୀ ପାଳନ କରନ୍ତୁ, ନିଶ୍ଚିତ ଭାବରେ ମାସ୍କ ପରିଧାନ କରନ୍ତୁ, ହାତ ସାନିଟାଇଜ୍ କରନ୍ତୁ, ଧୁଅନ୍ତୁ, ହାତ ଧୁଅନ୍ତୁ ଏବଂ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ।
ବରଗଡ଼ ଜିଲ୍ଲାର ଟିକେ କରୋନାର ଯେଉଁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲାଣି, ଆମର ଗୋଟେ ଯେଉଁ ମେଜର ଫ୍ୟାକ୍ଟରଟା ରହୁଛି, ବରଗଡ଼ ଆମର ଓଡ଼ିଶାର ବର୍ଡ଼ର ଅଛି, ଯେଉଁଟା ଛତିଶଗଡ଼ ସହିତ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ଅଛି, ଆଉ ଛତିଶଗଡ଼ରେ ଟିକେ ଏବେ କରୋନାର କାୟା ଯେମିତି ହେଲାଣି ବଢ଼ିଲାଣି। ତେଣୁ ଆମର ଲୋକମାନଙ୍କୁ ଆପଣମାନଙ୍କ ଥ୍ରୁରେ ଆମେ ଅପିଲ କରୁଛୁ କି ନିଜେ ସଚେତନ ହୁଅନ୍ତୁ, ଆମର ଯେଉଁ ସବୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଅଛି, ତାକୁ ମାନନ୍ତୁ, ମାସ୍କ ପରିଧାନ କରନ୍ତୁ।
ସରକାରଙ୍କ କୋଭିଡ ଗାଇଡଲାଇନ ମାନିବା ସହ ଟିକାକରଣରେ ସାମିଲ ହୋଇ ପ୍ରଶାସନ ହାତରେ ହାତ ମିଳାଇ କାର୍ଯ୍ୟ ନ କଲେ ପୁଣି ଥରେ ବରଗଡ଼ ଜିଲ୍ଲାରେ ମହାମାରୀ କରୋନା ତାର କାୟା ବିସ୍ତାର କରି ଲୋକମାନଙ୍କ ଜୀବନ ନେବ, ଏହି ଆଶଙ୍କାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।